ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ମୁଁ ତୁମକୁ କ୍ଲାସ୍ 9 ଇଂଲିଶର ଦ ନୋବେଲ ନେଚର ପଏମକୁ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝେଇବି, ଓଡ଼ିଆରେ ବ୍ୟାଖ୍ୟା କରିବି ତୁମ ଆଗରେ। ତା ସାଙ୍ଗରେ ଯେତେକ ଭୋକାବ୍ସ ଅଛି ଏଇ ପଏମ୍ ରିଲେଟେଡ୍, ସବୁ ତୁମକୁ ମଧ୍ୟ ଡେସ୍କ୍ରାଇବ୍ କରିବି। ପଏମଟି ବେନ୍ ଜନସନଙ୍କ ଦ୍ୱାରା ଲେଖାଯାଇଛି। ପଏମଟି ବେନ୍ ଜନସନଙ୍କ ଦ୍ୱାରା ଲେଖାଯାଇଛି। Ben Jonson. Poet, about the poet ସେକ୍ସନରେ ଆମେ ଲାଷ୍ଟକୁ ପଢ଼ିବା, କିନ୍ତୁ ପ୍ରଥମେ ଆମେ ଲିଡ୍ ଇନ୍ ପଢ଼ିବା। ଲିଡ୍ ଇନ୍ ହେଉଛି ଇଣ୍ଟ୍ରୋଡକ୍ସନ୍। ଲିଡ୍ ଇନ୍ କ'ଣ ଦିଆହେଇଛି ଦେଖ। We love beautiful things around us. ଆମେ ସୁନ୍ଦର ଜିନିଷ ଗୁଡ଼ିକୁ, ବସ୍ତୁ ଗୁଡ଼ିକୁ, ଆମ ଚାରି ଚତୁଃପାର୍ଶ୍ୱରେ ଯାହା ଅଛି ତାକୁ ଆମେ ଭଲ ପାଆନ୍ତି। The hills and trees attract us. ପାହାଡ଼ ଗୁଡ଼ିକ ଏବଂ ଗଛଲତା ଗୁଡ଼ିକ ଆମକୁ ଆକର୍ଷିତ କରନ୍ତି। Good and noble persons also impress us. ଭଲ ଏବଂ ମହାନ ଲୋକମାନେ, ମହତ ଲୋକମାନେ ଆମକୁ ଇମ୍ପ୍ରେସ୍ କରନ୍ତି। ଆମକୁ କ'ଣ କରନ୍ତି? ଆମକୁ ଇମ୍ପ୍ରେସ୍ କରନ୍ତି। ନୋବଲ ମାନେ ମହତ ବା ମହାନ। ନୋବଲ ମାନେ ମହତ ବା ମହାନ। ଗୁଡ୍ ମାନେ ଭଲ। ଭଲ ଲୋକମାନେ ଯେଉଁମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନେ ଆମକୁ ଭଲ ଲାଗନ୍ତି। All noble things influence us. ସବୁ ମହାନ ଜିନିଷ ବସ୍ତୁ ଗୁଡ଼ିକ ଆମକୁ ପ୍ରଭାବିତ କରେ। ଇନଫ୍ଲୁଏନ୍ସ କରିବା ମାନେ ପ୍ରଭାବିତ କରିବା, ପ୍ରଭାବିତ କରିବା। ଇନ୍ the context, ଏଇ କଣ୍ଟେକ୍ସଟରେ ବା ଏଇ ପ୍ରସଙ୍ଗରେ, let's read the poem. ଚାଲ ପଏମ୍ଟି ପଢ଼ିବା। The Noble Nature given below, ଯାହା ତଳେ ଦିଆଯାଇଛି। Before we do that, discuss the following. ଏହା କରିବା ପୂର୍ବରୁ ଆମେ କ'ଣ ଏଇ ତଳେ ଯାହା ଦିଆଯାଇଛି ତାକୁ ଡିସ୍କସ୍ କରିବା। Name three flower bearing plants to your partner. ତୁମ ପାର୍ଟନରକୁ, ତୁମ ସାଙ୍ଗକୁ ତିନିଟା ଫ୍ଲାୱାର ବିୟରିଂ, ଫୁଲ ଧରୁଥିବା ଗଛ ନାଁ କହିବ। Ask your partner to name three big tall trees and then tell the class which of these trees look like an oak. ତୁମ ପାର୍ଟନରକୁ କୁହ ତିନିଟା ବଡ଼ ଡେଙ୍ଗା ବା ଲମ୍ବା କ'ଣ ଗଛ ବିଷୟରେ କହିବାକୁ, ଆଉ ତାପରେ ତାକୁ କୁହ ଏମାନଙ୍କ ଭିତରୁ କୋଉ, ଏଇ ତିନୋଟି ଭିତରୁ କେଉଁ ବୃକ୍ଷଟି ବା ଗଛଟି ଗୋଟେ ଓକ୍ ଟ୍ରି ଭଳିଆ ଦେଖାଯାଉଛି। ଏନ୍ ଓକ୍, ଓକ୍ ପିଲାମାନେ ଗୋଟେ ବୃକ୍ଷଟେ ଯାହାକି ୟୁରୋପରେ ଦେଖିବାକୁ ମିଳେ, ୟୁରୋପ କଣ୍ଟିନେଣ୍ଟରେ ସାଧାରଣତଃ ଦେଖିବାକୁ ମିଳେ। ବହୁତ ବଡ଼ ବୃକ୍ଷ, ବାନିୟନ ଟ୍ରି ଭଳି ଆକାରର, a type of large European tree which lives for hundreds of years. ଶହ ଶହ ବର୍ଷ ଧରି ବଞ୍ଚେ। ମାନେ ଆମର ଇଆଡ଼େ ଯୋଉ ଦେଖାଯାଉଛି ବରଗଛ, ଓସ୍ତ ଗଛ, ସେଇଭଳି ଦୀର୍ଘ ଦିନ ବଞ୍ଚୁଥିବା ବୃକ୍ଷଟି, ବିଶାଳ ବୃକ୍ଷଟିଏ, ଯାହାକି ପଏମରେ ଏଇ ଗଛ ବିଷୟରେ ମେନସନ୍ ଅଛି। ଆମେ ପଢିବା। Listen to your teacher reading the poem aloud. Teacher ଯେତେବେଳେ ତମର ପଏମଟିକୁ ଜୋରରେ ପଢିବେ, ତାଙ୍କୁ ଶୁଣ। Now find out what a noble man is compared to. ଏବଂ ଏହା ଡିସ୍କଭର କର ଯେ ନୋବଲ ମ୍ୟାନ୍ ସାଙ୍ଗରେ କାହାକୁ ତୁଳନା କରାଯାଇଛି, କୋଉଠି ତୁଳନା କରାହେଇଛି ପଏମରେ, କାହାକୁ ନୋବଲ ମ୍ୟାନ୍ ବା ମହତ ମଣିଷ, ମହାନ ମଣିଷ ସହିତ ତୁଳନା କରାହେଇଛି। ତାପରେ ଏବେ ଟେକ୍ସଟ ଆମେ ପଢିବା, ଯାହା ପଏମଟି ଏଠି ଦିଆଯାଇଛି ଆମ ଆଖି ଆଗରେ। ଯଦି ତମେ କିଛି ୱାର୍ଡ କଷ୍ଟ ପାଉଛ, ଡିଫିକଲ୍ଟି ଫେସ୍ କରୁଛ ତାକୁ ବୁଝିବାରେ, ତାହେଲେ ଭୋକାବୁଲାରୀ ସେକ୍ସନରେ ମୁଁ କଷ୍ଟ ଶବ୍ଦ ଦେଇଛି, ତାକୁ ତମେ ନୋଟ୍ କରିନିଅ, ତମର ହେଲ୍ପ ଆସିବ। ଶେଷରେ ମୁଁ ତମକୁ କବିତାର ସାରାଂଶ ଦେଇଦେବି, ତମେ ତାକୁ ବୁଝିବା ପାଇଁ ବ୍ୟବହାର କରିପାରିବ। ଦେଖ, ଫାଷ୍ଟ ପଏମଟି ଛୋଟ ପଏମଟେ ଅଛି। First line, it is not growing like a tree. ଏଇଟା ଗଛ ଭଳି ବଢିବା, ଲାଇକ୍ ମାନେ ଭଳି, ଗଛ ଭଳି ବଢିବା, ଇନ୍ ବଲ୍କ ବିଶାଳ ଆକାରରେ, doth make man better be, ମନୁଷ୍ୟକୁ ଭଲ କରିଦିଏ ନାହିଁ, ମହାନ କରିଦିଏ ନାହିଁ। ଦେଖ, ଦିଟା ସେଣ୍ଟେନ୍ସ କୋ ରିଲେଟେଡ୍। ଦିଟା ସେଣ୍ଟେନ୍ସକୁ ଆମେ ଏକାଠି ନେଲେ, ଏଇଟା ପୋଏଟିକ୍ ଲାଙ୍ଗୁଏଜରେ ଏମିତି ଲେଖା ହେଇଛି, କିନ୍ତୁ ଦିଟା ଗୋଟେ ଯଦି ଆମେ ସେଣ୍ଟେନ୍ସରେ ଲେଖିବା, ଏଇଟା ଏମିତି ଆସିବ କ'ଣ? It does not make man better only growing like a tree. Only growing like a tree does not make a man better. ମାନେ କେବଳ ବୃକ୍ଷ ଭଳି ବଢିଲେ ମଣିଷ ମହାନ ହେଇଯାଏନି, ଭଲ ହେଇଯାଏନି। Or standing long an oak 300 year, କିମ୍ବା ଗୋଟେ ଓକ୍ ଟ୍ରି ଭଳି, ଓକ୍ ବୃକ୍ଷ ଭଳି ଛିଡ଼ା ହୋଇ ରହିଲେ ଲମ୍ବା ସମୟ ଧରି, ଯେମିତିକି 300 ବର୍ଷ, to fall a log at last, dry, bald and sere, ଶେଷରେ ଗୋଟେ କାଠ ଖଣ୍ଡ ହେଇ ପଡ଼ିଯିବା, ଶୁଖିଲା, ପତ୍ରହୀନ ଏବଂ କ'ଣ ମଳିନ ହେଇ। ସିରି ହେଉଛି ପିଲାମାନେ ଶୁଖିଲା ବା ମଉଳି ଯାଇଥିବା। ଡ୍ରାଏ ମାନେ ବି ସେଇ ଶୁଖିଲା। ବାଲ୍ଡ ହେଉଛି ଆକ୍ଚୁଆଲି ଲଣ୍ଡା, କିନ୍ତୁ ବାଲ୍ଡର ଅର୍ଥ ଏଠି ପତ୍ରହୀନ ହେବ। ତାମାନେ ଏଠି କବି କହିବାକୁ ଚାହୁଁଛନ୍ତି ଯେ ଆମର ଯେଉଁ ଆକାର ଗୋଟେ ଗଛ ଭଳିଆ ବଢ଼ି ବଢ଼ି ଯିବା ଆମକୁ ମହାନ କରିପାରିବନି। ଏବଂ ଯଦି ଆମେ ବହୁତ ଦୀର୍ଘ ଦିନ ବଞ୍ଚୁଛନ୍ତି, ଓକ୍ ଟ୍ରି ଭଳିଆ ଲଙ୍ଗ ଟାଇମ୍ ଧରିକି ଷ୍ଟାଣ୍ଡ କରୁଛନ୍ତି, ତା ଅର୍ଥ ଲଙ୍ଗ ଟାଇମ୍ ଧରିକି ଆମେ ଜିଉଁଛନ୍ତି, 300 ବର୍ଷ, ସେମିତି ଆମେ ଲମ୍ବା ସମୟ ବଞ୍ଚୁଛନ୍ତି ଏବଂ ଶେଷରେ ଗୋଟେ ଯେମିତି ଓକ୍ ଟ୍ରି ପଡ଼ିଯାଏ କାଠ ଖଣ୍ଡ ହେଇକି, ଲଗ୍ ମାନେ କାଠ ଖଣ୍ଡ, କାଠ ଖଣ୍ଡ ହେଇ ପଡ଼ିଯାଏ ଶୁଖିଲା, ବାଲ୍ଡ ପତ୍ରହୀନ ଏବଂ ସିରି ମଳିନ ଭାବରେ, ସେମିତି ଆମେ ଶେଷରେ ଆମର ମୃତ୍ୟୁ ହେଇଯାଏ। ତାହେଲେ ଏହାଦ୍ୱାରା ଆମେ କେବେ ମହାନ ହେଇପାରିବାନି। A lily of a day is fairer far in May. ଗୋଟେ ଦିନ ପାଇଁ, a lily of a day ମାନେ ଗୋଟେ ଦିନର କଇଁ ଫୁଲ ବହୁତ ଗୁଣରେ ଭଲ। ଫେୟାରର ଫାର୍ ମାନେ ବହୁତ ଗୁଣରେ ସୁନ୍ଦର। ଫେୟାରର ମାନେ ହେଉଛି ସୁନ୍ଦର। ଫେୟାରର ମାନେ କ'ଣ? ସୁନ୍ଦର। କମ୍ପାରେଟିଭ ଡିଗ୍ରୀ ୟୁଜ୍ ହେଇଛି। ଫେୟାରର ଫାର୍ ହେଇଛି କମ୍ପାରିଜନ ପାଇଁ। ମାନେ ଯୋଉ ଓକ୍ ଟ୍ରି ଅଛି, oak tree lives for 100 years, stands for hundreds of years, ଶହ ଶହ ବର୍ଷ ଧରି ବଞ୍ଚେ ଓକ୍ ଟ୍ରି। କିନ୍ତୁ ତାଠାରୁ ବହୁ ଗୁଣରେ ଭଲ ଗୋଟେ ଲିଲି, ଯିଏକି ଦିନେ ବଞ୍ଚେ। ଲିଲି ଅଫ୍ ଏ ଡେ ମାନେ ଗୋଟେ ଦିନ ବଞ୍ଚୁଥିବା ଲିଲି ବା କଇଁ ଫୁଲ, ସେ ବହୁତ ଗୁଣରେ ଭଲ ଯାହା ମେରେ ବଢ଼ିଥାଏ। ମେ ହେଉଛି ସ୍ପ୍ରିଙ୍ଗ ସିଜନର ଟାଇମ୍, ଯିଏକି ମେ ଋତୁରେ, ସରି, ସ୍ପ୍ରିଙ୍ଗ ସିଜନରେ, ସ୍ପ୍ରିଙ୍ଗ ଋତୁରେ କ'ଣ ଲିଲି ଫୁଟିଥାଏ। ସେଥିପାଇଁ ମେ ୟୁଜ୍ ହେଇଛି। ତାମାନେ ସ୍ପ୍ରିଙ୍ଗ ଟାଇମ୍ରେ ଲିଲି ଯାହା ଗୋଟେ ଦିନ ପାଇଁ ବଢ଼େ, ସେ ବହୁତ ଗୁଣରେ ସୁନ୍ଦର ଅଟେ। କାଠାରୁ? ଓକ୍ ଟ୍ରି ଠାରୁ। Although it fall and die that night, ଯଦିଓ ଏଇଟା ପଡ଼ିଯାଏ ଏବଂ ମୃତ୍ୟୁ ହୁଏ ଏହାର ସେହି ରାତିରେ, ମାନେ ଯୋଉ ଦିନରେ ସେ ସୃଷ୍ଟି ହୁଏ, ସେଇ ଦିନରେ ତାର ମୃତ୍ୟୁ ହେଇଯାଏ, ସେଇ ଦିନ ରାତିରେ ତାର ମୃତ୍ୟୁ ହେଇଯାଏ। ମାନେ ଗୋଟେ ଦିନର କେବଳ ତାର ସମୟ ସୀମା ଥାଏ, ଗୋଟେ ଦିନ ପାଇଁ ସେ ବଞ୍ଚିଥାଏ। It was the plant and flower of light. ଏଇଟା ପ୍ଲାଣ୍ଟ ଥିଲା ଏବଂ ଆଲୋକର ଫୁଲ ଥିଲା। ତାମାନେ ଏଟାକୁ ଗୋଟେ ପଜିଟିଭିଟି ଭାବରେ ଶୋ କରାଉଛନ୍ତି ଲିଲି ବିଷୟରେ, ଲିଲି ଫ୍ଲାୱାର ବିଷୟରେ, ଯେ ଲିଲି ଯଦିଓ କ'ଣ ଗୋଟେ ଦିନ ପାଇଁ ଜିଇଁଥାଏ, ତଥାପି ସେ କ'ଣ ଗୋଟେ ପ୍ଲାଣ୍ଟ ଯାହା କ'ଣ ଆଲୋକର କ'ଣ ଫୁଲ ଭାବରେ ସେ ବଞ୍ଚିଥାଏ। ମାନେ ସାରା ଦୁନିଆକୁ ସେ ଆଲୋକିତ କରେ ତାର ସୁନ୍ଦରତାରେ। ତା ସୁନ୍ଦରତାରେ ଆଲୋକିତ କରି ସମସ୍ତଙ୍କ ମନ ମୋହିକି ସେ ପୁଣି ଚାଲିଯାଏ। ତେଣୁ ଏଇଟା ବହୁତ ଗୁଣରେ ଓକ୍ ଟ୍ରି ଠାରୁ ଭଲ। In small proportions we just beauty see. ଛୋଟ ଆକାରର ଜିନିଷ ଗୁଡ଼ିକରେ ଆମେ କେବଳ ସୁନ୍ଦରତାକୁ ଦେଖିଥାଉ। And in short measures life may perfect be. ଏବଂ ଛୋଟ ଛୋଟ ସମୟ ମଧ୍ୟରେ, ଇନ୍ ସର୍ଟ ମେଜର୍ସ ମାନେ ହେଉଛି ଛୋଟ ସମୟ ମଧ୍ୟରେ ବା ଅଳ୍ପ ସମୟ ମଧ୍ୟରେ, ଲାଇଫ୍ ମଧ୍ୟ ମାନେ ଜୀବନ ମଧ୍ୟ, ଆମର ଜୀବନ ମଧ୍ୟ ପରଫେକ୍ଟ ହେଇପାରିବ। ମେ ପସିବିଲିଟିକୁ ଦର୍ଶାଉଛି। ଆମର ଜୀବନ ଇନ୍ ସର୍ଟ ମେଜର୍ସ ମାନେ ଛୋଟ ଅବଧି ମଧ୍ୟରେ ମଧ୍ୟ ପରଫେକ୍ଟ ହେଇପାରିବ, ଯାହାକି ସେ ଲିଲିର ଏକ୍ଜାମ୍ପଲ ଦେଇକି ଦର୍ଶେଇଛନ୍ତି। ଦେଖ, ଓକ୍ ଟ୍ରି ବହୁତ ଲମ୍ବା ଦିନ ଯାଏ ବଞ୍ଚେ ଆଉ ବିଶାଳ ଆକାର ହେଇ ବଢ଼ିଥାଏ। କିନ୍ତୁ କ'ଣ ଲାଭ ଅଛି? ଶେଷରେ ସେ କ'ଣ ଗୋଟେ ଶୁଖିଲା କାଠ ଗଣ୍ଡି ହେଇ ମାଟିରେ ମିଶିଯାଏ, ପତ୍ରହୀନ ହେଇ ମାଟିରେ ପଡ଼ିଯାଏ। କିନ୍ତୁ ଓକ୍ ଫ୍ଲାୱାର କ'ଣ ଛୋଟ ହେଲେ ମଧ୍ୟ ତା ସୁନ୍ଦରତା ନେଇକି ପୃଥିବୀ ପୃଷ୍ଠକୁ ଆସେ। ଲିଲି, ଓକ୍ କହିଦେଲି ପୁଣି। ଲିଲି ଫ୍ଲାୱାର ଛୋଟ ହେଲେ ମଧ୍ୟ ତା ସୁନ୍ଦରତା ନେଇ ପୃଥିବୀ ପୃଷ୍ଠକୁ ଆସିଥାଏ ଏବଂ ସମସ୍ତଙ୍କୁ ତା ସୁନ୍ଦରତାରେ ସେ ଆକର୍ଷିତ କରିନିଏ ଏବଂ ଗୋଟେ ଦିନ ମଧ୍ୟରେ ତାର ସମୟ ସୀମା ଶେଷ ହୁଏ, ସେ ତା ଜୀବନ କ'ଣ ସେ ତାର ମୃତ୍ୟୁ ହେଇଯାଏ ଏବଂ ସେ ଚାଲିଯାଏ। ସେଇଟା ଲାଷ୍ଟକୁ ଆମକୁ ସେ ଗୋଟେ ମେସେଜ ଦଉଛନ୍ତି କବି ଯେ ଇନ୍ ସ୍ମଲ୍ ପ୍ରପୋର୍ସନ୍, ଛୋଟ ଛୋଟ ଜିନିଷ ଗୁଡ଼ିକରେ, ସ୍ମଲ୍ ପ୍ରପୋର୍ସନ୍ସ ମାନେ ଛୋଟ ଛୋଟ ଜିନିଷରେ ଆମେ କେବଳ ସୁନ୍ଦରତା ଦେଖୁ ଏବଂ ଛୋଟ ସମୟ ଅବଧିରେ ଜୀବନ ପରଫେକ୍ଟ ହେଇପାରିବ। ଏମିତି ନୁହେଁ କି ଯେ ବହୁତ ଦିନ ଯାଏ ଆମେ ବଞ୍ଚିବା, ଅଧିକ ଦିନ ଯାଏ ଆମେ ବଞ୍ଚିବା ଆଉ କିଛି ବି ଆମେ ଆମର ଅବଦାନ ଆମେ ଦେଇପାରିବାନି ଏବଂ ଆମେ କିଛି ବି ପ୍ରକାରର ଭଲ କାମ କରିପାରିବାନି ଦୁନିଆ ପାଇଁ, ସଂସାର ପାଇଁ, ଆଉ ଜୀବନଟା ଆମର ବୃଥା ହେଇଯିବ। ତେଣୁ ଆମେ ଅଳ୍ପ ଦିନ ହଉ ପଛେ ବଞ୍ଚିବା ଏବଂ ଆମର ଜୀବନକୁ ପରଫେକ୍ଟ କରିବା ପାଇଁ ଆମକୁ ଚେଷ୍ଟା କରିବା ଉଚିତ। ଆମେ ଛୋଟ ଜୀବନ ଏବଂ ଛୋଟ ଜିନିଷ ଆମେ ଗୋଟେ ମନୁଷ୍ୟ ଭାବରେ ଆମେ ଆମର ଯାହା ସମ୍ଭବପର ଆମ ଦ୍ୱାରା ଆମେ ଏ ଦୁନିଆକୁ ଦେବା ଉଚିତ। ଏହା ଦ୍ୱାରା କବି ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମଗ୍ର ମାନବ ଜାତିକୁ। ଆବାଉଟ୍ the poet, କବିଙ୍କ ବିଷୟରେ ପଢ଼ିବା। କବି ହେଉଛନ୍ତି Ben Jonson. Ben Jonson was born in 1572 and he died in 1637. ଜନ୍ମଗ୍ରହଣ କରିଥିଲେ ଏଇ ମସିହାରେ ଏବଂ ମୃତ୍ୟୁବରଣ କରିଛନ୍ତି ସେ ଏଇ ମସିହାରେ। Was an English Renaissance dramatist. Renaissance ମାନେ ପିଲାମାନେ, ଇଂଲିଶ ଲିଟରେଚରରେ ଯେଉଁ ଟାଇମରେ ଗୋଲ୍ଡେନ୍ ଏଜ୍ ଥିଲା, ସେଇ ସମୟରେ ସେ ଜଣେ ନାଟ୍ୟକାର ଅଟନ୍ତି। ଡ୍ରାମାଟିଷ୍ଟ ମାନେ ନାଟ୍ୟକାର। ମାନେ ଏଇଟା ନବଜାଗରଣ ଲେଖା ହେଇଛି, ଏଟାକୁ ତମେ କରିପାରିବ ପୁନର୍ଜନ୍ମ। ପୁନର୍ଜନ୍ମ ମାନେ ଯେତେବେଳେ ଇଂଲିଶ ଲିଟରେଚର ପୁନର୍ଜନ୍ମ ହେଇଥିଲା, ସେଇ ସମୟର ସେ ଡ୍ରାମାଟିଷ୍ଟ, ପୋଏଟ୍ ଏବଂ ଆକ୍ଟର। ପୋଏଟ୍ ଥିଲେ ମାନେ କବି ଥିଲେ ଆଉ ଆକ୍ଟର ମଧ୍ୟ ଥିଲେ, ସେ ଜଣେ କଳାକାର ମଧ୍ୟ ଥିଲେ। A contemporary of William Shakespeare. ସେ ୱିଲିୟମ ସେକ୍ସପିୟର, ଯିଏକି ଜଣେ ମହାନ କବି ମଧ୍ୟ, ତାଙ୍କର କଣ୍ଟେମ୍ପରାରୀ ଥିଲେ, ସମସାମୟିକ ଥିଲେ। ମାନେ ସେ ସମାନ ସମୟରେ, ଯେତେବେଳେ ଯୋଉ ସମୟରେ ମାନେ ୟାଙ୍କର ଜୀବନ ଥିଲା, ସେଇ ସମୟରେ ତାଙ୍କର ବି ଥିଲା। ମାନେ ଏକା ସମୟରେ ସେ ଉଭୟ ଜିଉଥିଲେ, ଏକା ଜେନେରେସନର ଆମେ କହିପାରିବା। Is best known for his comedy of humour. ସେ ଜଣାଶୁଣା ଅଧିକ ଭଲ ଭାବରେ ବା ସବୁଠାରୁ ଭଲ ଭାବରେ ତାଙ୍କର କମେଡି ପାଇଁ, ମାନେ ହାସ୍ୟ କମେଡି ପାଇଁ ବା ତମେ କହିପାରିବ ହାସ୍ୟରସ ପାଇଁ। କମେଡି ତ ତମେ ବୁଝିପାରୁଥିବ, କମେଡି ପାଇଁ ସେ କ'ଣ ଅଧିକ ଜଣାଶୁଣା। With a tone of satire, ଯାହାକି ସେ କରିଥାନ୍ତି ସାଟାୟାର ଟୋନ୍ରେ। ସାଟାୟାର ମାନେ ବ୍ୟଙ୍ଗ କରିବା ଭଳି, କାହାକୁ ଥଟ୍ଟା ପରିହାସ କରିଲା ଭଳି ସେ କ'ଣ କରିଥାନ୍ତି, ତାଙ୍କର କମେଡିକୁ ଉପସ୍ଥାପନ କରନ୍ତି। ଜନସନ୍ସ ପୋଏଟ୍ରି, ଜନସନଙ୍କର କବିତା, like his drama, is informed by his classical learning. ତାଙ୍କର କାବ୍ୟ କବିତା, ଜନସନଙ୍କର କାବ୍ୟ କବିତା ଯେମିତିକି ତାଙ୍କର drama, is informed by his classical learning, ତାଙ୍କର କ୍ଲାସିକାଲ ଲର୍ଣ୍ଣିଂ ଦ୍ୱାରା ହିଁ ପରିପୃଷ୍ଟ ହେଇଛି, ମାନେ ସାଂସ୍କୃତିକ ଶିକ୍ଷାରୁ ତାଙ୍କର ଏଇଟା ସେ ପ୍ରାପ୍ତ କରିଛନ୍ତି। In the poem The Noble Nature, it talks about the qualities that make a man noble. ଏହି ପୋଏମ୍ ନୋବଲ ନେଚରରେ ସେ କହିଛନ୍ତି ଯେଉଁ ସବୁ ଗୁଣ ମନୁଷ୍ୟକୁ ନୋବଲ କରେ ବା ମହତ କରିଥାଏ, ମହାନ କରିଥାଏ। He compares man to a sturdy oak and to a delicate lily in support of his views. ତାଙ୍କର ଭ୍ୟୁଜ୍ ବା ତାଙ୍କର ଯେଉଁ ବକ୍ତବ୍ୟ ଅଛି, ତାର ସପୋର୍ଟରେ ସେ ମଣିଷକୁ, ମନୁଷ୍ୟକୁ ଷ୍ଟର୍ଡି ଓକ୍ ମାନେ ମଜବୁତ ଶକ୍ତ ଓକ୍ ଟ୍ରି ଆଉ ଡେଲିକେଟ୍ ମାନେ ସୂକ୍ଷ୍ମ ନରମ ଲିଲି ସାଙ୍ଗରେ ସେ ତୁଳନା କରିଛନ୍ତି। ଇଏ ହେଉଛନ୍ତି ପିଲାମାନେ ବେନ୍ ଜନସନ୍ ପୋଏଟ୍। ତାପରେ ଦେଖିବା କବିତାର ସାରାଂଶ। ଦେଖ, କବିତାର ସାରାଂଶ। ଏହି କବିତାରେ ପ୍ରସିଦ୍ଧ କବି ବେନ୍ ଜନସନ୍ ବୁଝାଇଛନ୍ତି ଯେ ଜୀବନର ମହାନତା ତାର ବ୍ୟାପ୍ତି ବା ଲମ୍ବ ଉପରେ ନୁହେଁ, ବରଂ ତାହାର ଗୁଣବତ୍ତା ଉପରେ ନିର୍ଭର କରେ, ମାନେ କ୍ୱାଲିଟିଜ ଉପରେ ନିର୍ଭର କରେ। କବି କହନ୍ତି ଯେ ଗୋଟିଏ ଗଛ ପରି କେବଳ ଆକାରରେ ବୃଦ୍ଧି ପାଇଲେ ବା ବିଶାଳକାୟ ହେଲେ ମଣିଷ ମହାନ ହୋଇଯାଏ ନାହିଁ। ଏଇଟା ଫାଷ୍ଟ ଲାଇନ୍ ଥିଲା କବିତାର। ଏହାର ଉଦାହରଣ ଦେଇ ସେ କହନ୍ତି ଯେ ଏକ ଓକ୍ ଗଛ ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ, କିନ୍ତୁ ଶେଷରେ ତାହା ଏକ ଶୁଖିଲା, ପତ୍ରହୀନ ଏବଂ ଜୀବନହୀନ କାଠଗଣ୍ଡି ହୋଇ ପଡ଼ିଯାଏ। ଏତେ ଲମ୍ବା ଜୀବନ ପରେ ମଧ୍ୟ ତାହା କାହାରି କାମରେ ଆସେ ନାହିଁ। ଏହାର ବିପରୀତରେ ମେ ମାସରେ ଫୁଟୁଥିବା ଛୋଟ ଲିଲି ଫୁଲଟି ମାତ୍ର ଗୋଟିଏ ଦିନ ପାଇଁ ବଞ୍ଚିଥାଏ। ଯଦିଓ ସେହି ରାତିରେ ହିଁ ତାହା ଝଡ଼ିପଡ଼େ ଏବଂ ମରିଯାଏ, ତଥାପି ତାହା ନିଜର ସୌନ୍ଦର୍ଯ୍ୟ ଓ ସୁଗନ୍ଧରେ ସମସ୍ତଙ୍କୁ ଆନନ୍ଦିତ କରିଦେଇଥାଏ। ଏଥିପାଇଁ କବି ଏହାକୁ ଆଲୋକର ଫୁଲ ବୋଲି କହିଛନ୍ତି, ଏ ଫ୍ଲାୱାର ଅଫ୍ ଲାଇଟ୍। କବିତାରେ ଥିଲା ଫ୍ଲାୱାର ଅଫ୍ ଲାଇଟ୍ କିଏ? ଲିଲି। କବିଙ୍କ ମତରେ ଆମେ ଛୋଟ ଛୋଟ ଜିନିଷ ମଧ୍ୟରେ ମଧ୍ୟ ପ୍ରକୃତ ସୌନ୍ଦର୍ଯ୍ୟ ଦେଖିପାରୁ। ସେହିପରି ଏକ ଛୋଟ ଜୀବନ ମଧ୍ୟ ଯଦି ଭଲ କାମ ଏବଂ ସୁଗୁଣରେ ଭରା ହୋଇଯାଏ, ତେବେ ତାହା ସମ୍ପୂର୍ଣ୍ଣ ଏବଂ ସାର୍ଥକ ହୋଇଥାଏ। ଅର୍ଥାତ୍ ସତ୍କର୍ମରେ ଭରା ଏକ ସ୍ୱଳ୍ପ ଜୀବନ ଏକ ମୂଲ୍ୟହୀନ ଲମ୍ବା ଜୀବନ ଅପେକ୍ଷା ଯଥେଷ୍ଟ ଶ୍ରେଷ୍ଠ। ଏହା ଥିଲା କବିଙ୍କର ସମଗ୍ର ମାନବ ଜାତିକୁ ଏକ ବହୁତ ବଡ଼ ବାର୍ତ୍ତା। ଆଶା କରୁଛି ତୁମକୁ ପଏମଟି ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓ ଲେକ୍ଚରରେ। ରହୁଛି, ଧନ୍ୟବାଦ।